Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ମୂଳାରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ଯେହେତୁ ଶୀତଦିନ ଚାଲିଛି, ମାର୍କେଟରେ ମୂଳା ତ ବହୁତ ଶସ୍ତାରେ ବି ମିଳିଯାଉଛି ନା, ତ ଆପଣମାନେ ମୂଳାରେ ଏଇ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ସହିତ କହିବି, ଆପଣମାନେ ଯେତେବେଳେ ଏଇ ରେସିପିଟା ଟ୍ରାଏ କରିବେ ନା, ଏ ବିଲକୁଲ ଟେଷ୍ଟ ମୂଳା ପରିକା ଲାଗିବନି। କାହିଁକିନା ଯେଉଁମାନଙ୍କୁ ମୂଳା ଖାଇବାକୁ ପସନ୍ଦ ଲାଗେନି, ସେମାନେ ବିଲକୁଲ ଜାଣିପାରିବେନି ଯେ ଏଇ ରେସିପିଟି ମୂଳାରେ ତିଆରି ହେଇଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ମୂଳା ନେଇଛି। ମୂଳାରେ ଏଇ ଯେଉଁ ଶାଗ ଅଛି ତାକୁ ଆମେ କାଢ଼ି ନେବା। ଆଉ ଆପଣମାନେ ଏ ଶାଗକୁ ଫୋପାଡ଼ିବେନି, ଏ ଶାଗକୁ ଭାଜିକିନା ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ତ ଏ ଶାଗକୁ ମୁଁ ପ୍ରଥମେ ମୂଳାରୁ ବାହାର କରି ନେଉଛି ଆଉ ତାପରେ ତାକୁ ଭଲସେ ଧୋଇକି ତା ଚୋପା ଛଡ଼େଇ ନେବା। ତ ଏଇଠି ସବୁଗୁଡ଼ିକ ଶାଗକୁ ମୁଁ ବାହାର କରି ନେଇଛି, ତାପରେ ତାକୁ ଧୋଇକି ଚୋପା ବି ଛଡ଼େଇ ନେଇଛି। ଏବେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ସେଥିରେ ଆମେ ହାଫ୍ ଇଞ୍ଚ ଅଦା ଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଅଦାଟେ ନେଇଛି, ଯାହାକୁ ଚୋପା ଛଡ଼େଇ ନେଇଛି ଆଉ ଧୋଇ ବି ନେଇଛି, ତାକୁ ବି ଏଥିରେ ଦେଇଦେଉଛି। ତା ସହିତ ଗୋଟେ ପିଆଜ ବି ଦେଇଦେଉଛି। ପିଆଜ ଦେଇସାରିଲା ପରେ ସେଇଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। ତ ଲଙ୍କା ଆପଣ ରାଗ କେତେ ଖାଇବେ ସେଇ ହିସାବରେ ଏଠି କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା, ପାଣି ବିଲକୁଲ ବି ଦେଇନି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ଯେହେତୁ ମୂଳାରେ ପାଣି ଥାଏ, ତ ସେଥିପାଇଁ ଆପଣ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ୟାକୁ ଗୋଟେ ସାଇଡ଼୍ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଇଥିରେ ଦେଇଦେଉଛି ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ବି ଆମେ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଚୁଡ଼ାକୁ କ'ଣ ପାଇଁ ବ୍ଲେଣ୍ଡିଂ କରୁଛି ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲସେ ବ୍ଲେଣ୍ଡିଂ କରିନେଇଛି। ଏବେ ଏଇ ଚୁଡ଼ାକୁ ଆମେ ଗୋଟେ ସାଇଡ଼୍ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଗୋଟେ କଢ଼ାଇରେ ମୁଁ 2ରୁ 3 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଜିରା ଦେଇଦେବା ଆଉ ଏଠି ରସୁଣ ଦେଇଦେବା। ରସୁଣକୁ ଏଠି ମୁଁ କାଟିକି ନେଇଛି, ପାଖାପାଖି 6ରୁ 7ଟି ରସୁଣ ଏଠି ମୁଁ ୟୁଜ୍ କରିଛି। ହାଲକା ଟିକେ ରସୁଣ ଭାଜି ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା। ତା ସହିତ ଏଠି ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ଏମିତି କାଟିକି ୟୁଜ୍ କରିଛି। ଏମିତି ଦେବା ଦ୍ୱାରା ଆମେ ଯେଉଁ ରେସିପିଟି ତିଆରି କରିବା ନା, ସେଥିରେ ଟିକେ ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଏଇ ଯେଉଁ ମୂଳାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ମୂଳାକୁ ଦେଇ ୟାକୁ ବଢ଼ିଆ ସେ ପ୍ରଥମେ ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ମିଶାଇ ନେବେ। ତ ଏଠି ଦେଖିପାରୁଥିବେ, ମୂଳା ବଢ଼ିଆ ସେ ମିଶିଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡ ଦେବା ଦ୍ୱାରା ଟିକେ ବାଇଣ୍ଡିଂ ଭଲ ଆସିଥାଏ, ତ ସେଥିପାଇଁ ଏଠି ମୁଁ ଚୁଡ଼ା ଗୁଣ୍ଡକୁ ୟୁଜ୍ କରିଛି। ଆପଣମାନେ ନିଶ୍ଚୟ ଚୁଡ଼ା ଗୁଣ୍ଡକୁ ଏଥିରେ ଆଡ଼୍ କରିବେ ଆଉ ଅଳ୍ପ ଅଳ୍ପ କରି ଦେଇ ୟାକୁ ବଢ଼ିଆ ସେ ମିଶାଇ ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି ଆଉ 5ରୁ 6 ମିନିଟ୍ କୁକ୍ କଲା ପରେ ଇଏ ଟିକେ ଡୋ ସେପ୍ରେ ମଧ୍ୟ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସବୁଗୁଡ଼ିକ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି। ମୋ ହାତରେ ଏମିତି ଛୁଇଁକି ଦେଖୁଛି। ଥଣ୍ଡା ହେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଯେତେବେଳେ ମୂଳା ଆଡ଼୍ କଲେ ସେତେବେଳେ ବି ଲୁଣ ଦେଇପାରିବେ। ତା ସହିତ କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ତାପରେ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେବା। ତ ଲେମ୍ବୁ ଦେବା ଦ୍ୱାରା କ'ଣ ହୁଏ ନା, ଟିକେ ଖଟା ଟେଷ୍ଟ ଆସିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଏବେ ସେଥିରେ ଆମେ ଆଳୁ ଦେଇଦେବା। ତ ଏଇଠି ମୁଁ 2ଟି ଆଳୁକୁ ଗ୍ରେଟ୍ କରିକି ନେଇଛି। ସିଝା ଆଳୁ ଅଛି ଇଏ, ମନେ ରଖିବେ ସିଝା ଆଳୁ ନେବେ। ୟାକୁ ଆମେ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଅଟା। ଅଟା ଦେବା ଦ୍ୱାରା କ'ଣ ହୁଏ ନା, ଇଏ ବଢ଼ିଆ ସେ ବାଇଣ୍ଡିଂ ରହିବ। ଯେମିତି ଆମେ ଅଟାର do shape କରିଥାଉ, ଟିକେ ସେଇଭଳିଆ ଆକୁ ଆମେ ତିଆରି କରିନେବା। ତାପରେ ଯାଇ ଆମେ ଆକୁ ରେସିପି ବନେଇବା। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ବନେଇ ନେଇଛି। ବନେଇ ସାରିଲା ପରେ ଆମେ ସେଥିରେ ଅଳ୍ପ ଟିକେ ତେଲ ପକାଇ ଆକୁ ଭଲସେ ଆଉ ଟିକେ ମିଶାଇ ନେବା, ଯାହାଦ୍ୱାରା ଇଏ ବଢ଼ିଆ ସେ ସଫ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଦେଇ ଆକୁ ଆଉ ଟିକେ ଭଲସେ ମିଶାଇ ନେଉଛି। ତ ଏବେ କ'ଣ କରିବା ନା, ଆକୁ ଆମେ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆକୁ ମୁଁ କଭର୍ କରି ନେଉଛି। 6 ମିନିଟ୍ ପରେ ଆକୁ ଆମେ ଚେକ୍ କରିବା। ତ ପାଖାପାଖି ଏଇଠି 6 ମିନିଟ୍ ହେଇଯାଇଛି ଆଉ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ସଫ୍ଟ ହେଇଯାଇଛି। ତ ଆଉ ଟିକେ ଏମିତି ତାକୁ ମିଶାଇ ନେବା ଆଉ ତାପରେ ଅଳ୍ପ ଟିକେ ଏମିତି ସେଇଥିରୁ ଆଣି ତାକୁ ଗୋଲ ବନେଇବା। ଯେମିତି ଆମେ ରୁଟି ତିଆରି କରିଥାଉ, ଠିକ୍ ସେଇଭଳିଆ ଆକୁ ଆମେ ତିଆରି କରିନେବା। ତ ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଲ୍ସ ନେଇ ସେଥିରେ ଅଳ୍ପ ଟିକେ ଅଟା ଦେଇ ଆକୁ ବଢ଼ିଆ ସେ ବେଲି ନେଉଛି। ଯେମିତି ଆମେ ରୁଟି ବେଲିଥାଉ, ଠିକ୍ ସେଇଭଳିଆ ଆକୁ ବେଲି ନେବା। ଆଉ ହାଲକା ହାତରେ ବେଲିବେ, କାରଣ ଇଏ ବହୁତ ହି ସଫ୍ଟ ଥାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ, ବେଲି ସାରିଲା ପରେ ଚାରିପଟ ସାଇଡ଼୍ କେମିତି ଫାଟି ଯାଇଛି, କାରଣ ଏଥିରେ ଆମେ ମୂଳା ୟୁଜ୍ କରିଛେ। ମୂଳା ଦେବା ଦ୍ୱାରା ଏମିତି ଟିକେ ଫାଟି ଯାଇଥାଏ। ଯଦି ଆପଣମାନେ ପୁରା ବଢ଼ିଆ ସେ ଗୋଲ ରୁଟି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଟିଫିନ୍ର ଖୋଳ ନେଇ ଆକୁ ଏମିତି ଚାପିଦେବେ। ତାପରେ ଦେଖିବେ କେତେ ବଢ଼ିଆ ସେ ଗୋଲ ସେ ଆମର ଏଇ ପରଟାଟି ତିଆରି ହେଇଯିବ। ଆପଣମାନେ ତ ମୂଳାରେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଏଇ ରେସିପି ଆଗରୁ କେବେ ବନେଇ ନଥିବେ। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ରୁଟି ବି ବେଲିକି ଦେଖାଉଛି, ଆଉ ସେଇଥିରେ ଆମେ ଧଳା ରାଶି ଲଗାଇବା। ଧଳା ରାଶି ଲଗାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ଭଲ ବି ଦେଖାଯାଇଥାଏ। ତ ଦେଖନ୍ତୁ, ଏଇଠି ଆକୁ ମୁଁ ବେଲି ନେଇଛି ଆଉ ଏମିତି ତାକୁ ଟିଫିନ୍ ଖୋଳ ସାହାଯ୍ୟରେ ଟିକେ ଚାପି ନେଇଛି, ଯାହାଦ୍ୱାରା ଇଏ ବଢ଼ିଆ ସେ ଗୋଲ ହେଇଯିବ। ଆଉ ତାପରେ ସେଥିରେ ଧଳା ରାଶି ଦେଇ ଆକୁ ଏମିତି ବେଲି ନେବେ। ତ ଆପଣମାନେ ଦେଖିପାରୁଥିବେ, ଧଳା ରାଶି ଦେବା ଦ୍ୱାରା ବି ଇଏ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଆମେ ସେକି ନେବା। ତ ସେଥିପାଇଁ ପ୍ରଥମେ ନର୍ମାଲ୍ ଯେଉଁଟାକୁ ମୁଁ ବନେଇଥିଲି, ସେଟାକୁ ପ୍ରଥମେ ସେକି ନେଉଛି। ବହୁତ ହି ପତଲା, ବହୁତ ହି କମ୍ ସମୟରେ ଇଏ ସେକି ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ କମ୍ ସମୟରେ ଇଏ ଗୋଟେ ସାଇଡ଼୍ ପୁରା ସେଟ୍ ହେଇଗଲାଣି। ଦୁଇ ପଟ ସାଇଡ଼୍ ଭଲସେ ସେଟ୍ ହେଲା ପରେ ସେଥିରେ ଆପଣ ତେଲ ଲଗେଇ ଭଲସେ ୟାକୁ ସେକି ନେବେ। ଯଦି ଆପଣ ତେଲ ବି ନ ଲଗେଇବାକୁ ଚାହୁଁଛନ୍ତି, ଏଥିରେ ବଟର୍ ଲଗେଇ ପାରିବେ। ଯେଉଁମାନଙ୍କୁ ବଟର୍ ଭଲ ଲାଗେନି, ସେମାନେ ଘିଅ ବି ଲଗେଇ ପାରିବେ। ତ ଏଇଠି ମୁଁ ତେଲ ଲଗେଇ ଦୁଇ ପଟ ସାଇଡ଼୍କୁ ପୁରା ବଢ଼ିଆ ସେ ସେକି ନେଇଛି। ଆଉ ମୂଳରେ ଆପଣମାନେ ତ ଆଗରୁ ବହୁତ ସାରା ରେସିପି ଟ୍ରାଏ କରିଥିବେ, କିନ୍ତୁ ଏଇ ରେସିପି ଆପଣମାନେ ଗୋଟେ ଥର ତିଆରି କରି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। କାରଣ ଯେତେବେଳେ ଏଇ ରେସିପି ମୁଁ ଫାଷ୍ଟ ଆମ ଘରେ ତିଆରି କରିଥିଲି, ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚୟ ତିଆରି କରନ୍ତୁ ଆଉ ତିଆରି କଲା ପରେ ଜାଣିପାରିବେ ଆ ଟେଷ୍ଟ କେତେ ବଢ଼ିଆ ଆସିବ। ଆଉ କେମିତି ଲାଗିଲା ବି ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପରଟାକୁ ବି ମୁଁ ଏଠି ବଢ଼ିଆ ସେ ସେକି ସାରିଲିଣି। ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆମର ସୁପର ଟେଷ୍ଟି ଚଟପଟା ମୂଳା ପରଠା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ତା ଉପରେ ଅଳ୍ପ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଧନିଆ ପତ୍ର ଆଉ ଚିଲି ଫ୍ଲେକ୍ସ ପକାଇ ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଅଛି ତ ଟ୍ରାଏ କରିବେ, ନହେଲେ ନାହିଁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଏ ପରଟାକୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥିଲା। ତ ଏଇଠି ଆପଣ ଦେଖନ୍ତୁ କେତେ ସଫ୍ଟ ଅଛି। ଆକୁ ଆପଣ ଏମିତି ଜାକି ନେବେ, ଇଏ ଏମିତି ପୁରା ପୁଣି ଗୋଲ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆଉ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ତ ଏଇଠି ଦେଖନ୍ତୁ କେତେ ସଫ୍ଟ ଅଛି, ବହୁତ ହି ସଫ୍ଟ। ଆକୁ ଆପଣ ଯେତେ ଘଣ୍ଟା ଚାହିଁବେ ସେତେ ଘଣ୍ଟା ରଖିଲେ ମଧ୍ୟ ଇଏ ବିଲକୁଲ ବି ହାର୍ଡ଼ ହେଇନଥାଏ। ଏଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୂଳା ପରଟା ପସନ୍ଦ ନାହିଁ, ତାହେଲେ ମୋ ଚ୍ୟାନେଲରେ ବହୁତ ସାରା ପରଟା ରେସିପି ଅଲରେଡ଼ି ଅପଲୋଡ଼ ଅଛି, ଯେମିତିକି ଆଳୁ ପରଟା ହେଉ ଆଉ ଓନିଅନ୍ ପରଟା ହେଉ, ଗାର୍ଲିକ୍ ପରଟା ହେଉ, ସବୁ ଭିଡ଼ିଓ ଅଛି। ଆପଣମାନେ ତା'ର ସବୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ସେଇଠି ଯାଇ ଚେକ୍ କରି ଭିଡ଼ିଓକୁ ଦେଖିପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।